ସ୍ଲୋରେ ସମସ୍ତେ ଗାଡ଼ି ଚଲାନ୍ତୁ, ଫାଷ୍ଟ ମିଳିବନି।
ସାଙ୍ଗମାନେ, ଏଠି ବି ପ୍ରସାଦର ବ୍ୟବସ୍ଥା ଅଛି, ଆପଣମାନେ ଦେଖିପାରୁଥିବେ। ଲକି ଆମର ଦୀପ ଜାଳୁଛି ଏବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମୀନ ସଂକ୍ରାନ୍ତି। ଆମେ ଏବେ ବାହାରିଲୁ ଲକିର ମୋର ସଂକ୍ରାନ୍ତିରେ ଟିକେ ମନ୍ଦିର ଦର୍ଶନ ପାଇଁ, ଆଉ ବଳଦେବଜୀଉ ମନ୍ଦିର ଏବେ ବାଟରେ ଯାଉଛୁ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବୁ କେମିତି କ'ଣ ମନ୍ଦିର, ବଳଦେବଜୀଉ ମନ୍ଦିର। ତ ଲକିର ବହୁତ ଇଚ୍ଛା କି ଆମେ ସଂକ୍ରାନ୍ତି ଟିକେ ବଳଦେବଜୀଉ ମନ୍ଦିର ଯିବା ପାଇଁ। ଖାଲି ମୋତେ 10 ଥର କହିସାରିଲାଣି, ଯିବା ନନା ଯିବା। ତ ଏବେ ଆମେ ଯାଉଛୁ ମନ୍ଦିର। ପାଗଟା ଟିକେ ବି କୋହଲା ହେଇଛି, ବହୁତ ବର୍ଷା ଟିକେ ଟିକେ ଉଠେଇଛି। ଆଉ ଯାଉଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ମନ୍ଦିରଟି। ଆଉ ଲକି, ଆଉ କ'ଣ କହିବୁ?
ଯାଇକି କହିବା।
ଯାଇକିନି କହିବୁ କ'ଣ ହେଇଛି ମନ୍ଦିର ଭିତରେ। ଆପଣମାନଙ୍କୁ ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ଦେଖିପାରୁଥିବେ, ଖରା ବି ଟିକେ ହେଲେ ବି ନାହିଁ।
ପାଗଟା ବହୁତ ସୁନ୍ଦର ଅଛି।
ପାଗଟା ବହୁତ କୋହଲା ମାନେ ପାଗ ଅଛି, ମତଲବ ଖରା ନାହିଁ କି ଗରମ ବି ଏତେ ଲାଗୁନି। ଆମେ ବି ଯାଉଛୁ ଆଉ ଭିଡ଼ିଓଟି ଆମେ କଣ୍ଟିନ୍ୟୁ କରୁଛୁ।
ଆମ ଗାଁର ଛୋଟ ମନ୍ଦିରଟେ ଦେଖିପାରୁଥିବେ ଆପଣ ସମସ୍ତେ ମାନେ। ଏଇଠି ବହୁତ ଯଜ୍ଞ ହେରିକା ବି ହୁଏ। ଆମେ ସମସ୍ତେ ଖାଇବା ପାଇଁ ବି ଏଠି ଆସୁ, ଦେଖିପାରୁଥିବେ। ଏବେ ଆମେ କଲପାଟଣା ଗାଁରେ ଏଣ୍ଟ୍ରି କଲୁ। ଯେଉଁମାନେ ବି ଆମ ବ୍ଲଗ୍ ଦେଖୁଥିବେ ଆଉ ପାଖ ଏରିଆର ଲୋକ ହେଇଥିବେ, ସେମାନେ ରିଲେଟ୍ କରିପାରୁଥିବେ। କଲପାଟଣା ଗାଁ ବହୁତ ଜଣାଶୁଣା ଗାଁ ପାଇଁ ଏରିଆର। ଦେଖିବେ, ପାଗ କେତେ ସୁନ୍ଦର ହେଇଛି ଆଉ କେତେ ଥଣ୍ଡା ଲାଗୁଛି।
ଏକ୍ସପ୍ରେସ୍ ଗଲା ଟ୍ରେନ୍।
ତାଙ୍କର ବହୁତ ଜଲ୍ଦିର କାମ ଅଛି, ସେମାନେ ପୁରା ଏକ୍ସପ୍ରେସରେ ପଳେଇଲେ। କିନ୍ତୁ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ ଆଉ ସେମାନଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରି କହିବି କି ମାନେ ଯେତେ ଜରୁରୀ କାମ ଥାଉ କି ସ୍ଲୋରେ ସମସ୍ତେ ଗାଡ଼ି ଚଲାନ୍ତୁ। ଫାଷ୍ଟ ଜୀବନ, ତାପରେ ଦେନ୍ ଅନ୍ୟ କାମ। ତ ଆମ ସହିତ ଏମିତି ବନି ରହିଥାନ୍ତୁ। ଆଗକୁ ଚାଲନ୍ତୁ, ଦେଖାଉଛି କେଉଁ କେଉଁ ବାଟ ଦେଇକି ମୁଁ ଯାଉଛି। ନା, ଯେଉଁମାନେ ବି ପାଖରେ ପାଖରେ ରହୁଥିବେ, ଏଇ ଆମ ଘର ପାଖରେ, ମାନେ କଲପାଟଣା ଏରିଆର ଲୋକମାନେ ସେମାନେ ରହୁଥିବେ, ସେମାନେ ଜାଣିପାରୁଥିବେ କେଉଁ କେଉଁ ବାଟ ଦେଇକି ଯାଆନ୍ତି କେନ୍ଦ୍ରାପଡ଼ା। ସବୁ ଜାଣିଥିବେ। ଆଉ ମାନେ ବଳଦେବଜୀଉ ମନ୍ଦିର ଦେଖିବା ମାନେ ଦେଖିଛନ୍ତି। ଏବେ ଆମେ ସମସ୍ତେ ଏଣ୍ଟ୍ରି କଲୁ କଲପାଟଣା ପୋଲ ଉପରକୁ। ଚାଲନ୍ତୁ ଦେଖିବା।
ବଡ଼ ପୋଲ, ପୁରା କରାଣ୍ଡିଆ ପୋଲ କଲପାଟଣା। ହେଉଛି ଲୁଣା ନଈ।
ଏଇଟା ହେଉଛି ଲୁଣା ନଈ ଆମର।
କଲପାଟଣା ଲୁଣା ନଈ ଆଉ କରାଣ୍ଡିଆ ନଈ ମିଶିକିନି ଦୁଇଟା ପୋଲ ହେଇଛି।
ଏବେ ବର୍ତ୍ତମାନ ଆମେ ବସପୁରକୁ ଏଣ୍ଟ୍ରି କଲୁ, ବସପୁର ଦେଇକି ଯାଉଛୁ ଏବେ।
ଯେଉଁମାନେ ପାଖ ଏରିଆରେ ଲୋକ ହେଇଥିବେ, ଭଲସେ ରିଲେଟ୍ କରିପାରୁଥିବେ ମୁଁ କେଉଁ ଜାଗା କହୁଛି। ଆଉ ଏ ରାସ୍ତା ତ ଜନ୍ମରୁ ଖରାପ।
ଜନ୍ମରୁ ଖରାପ।
ଆମେ ବି ପହଞ୍ଚିଗଲୁଣୁ ମନ୍ଦିର ପାଖରେ। ଆଉ ଅଳ୍ପ କିଛି ବାଟ ପରେ ମନ୍ଦିର ଆସି ପଡ଼ିଯିବ। ଏଇଟା ହେଉଛି ମନ୍ଦିର ଗେଟ୍ଟା କି ବାଉଣ୍ଡ୍ରିଟା, ଗେଟ୍ ଆଗରେ ଅଛି। ଆଜି ସଂକ୍ରାନ୍ତିରେ ବହୁତ ଭିଡ଼। ଆମର ଆସିବାର ଲେଟ୍ ପୁରା ହେଇଗଲା। ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ।
ଆସୁଥିବେ ମନ୍ଦିର।
ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ। ଏଇଠି ଆମେ ସବୁ ଗାଡ଼ି ରଖୁଛୁ। ଏଇଟା ଆମ ଗାଡ଼ି।
ପୁରା ଭିଡ଼ ପ୍ରବଳ।
ହଁ।
ଚପଲ। ଆମେ ଫାଇନାଲି ପହଞ୍ଚିଗଲୁ ମନ୍ଦିର ସାମ୍ନାରେ। ଏବେ ଗାଡ଼ି ବି ରଖିଲୁ, ପାର୍କିଂ କଲୁ। ସେ 10 ଟଙ୍କା ନେଲେ ପାର୍କିଂ ପାଇଁ। ବହୁତ ଭିଡ଼ ହେଇଛି, ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ିର କେତେ ଭିଡ଼, ଲୋକମାନଙ୍କର ତ ଗହଳି ବହୁତ, ଭକ୍ତମାନଙ୍କର। ତ ଏବେ ମନ୍ଦିର ଭିତରକୁ ଯିବା। ପ୍ରବଳ ଭିଡ଼ ଆଜି ସଂକ୍ରାନ୍ତି ପାଇଁ, ଆଜି ପ୍ରବଳ ଭିଡ଼ ବଳଦେବଜୀ ମନ୍ଦିର ପାଖରେ। ସେ ଦୋକାନ ବଜାର ବି ପଡ଼ିଛି, ଭୋଗ ପାଇଁ ବି ଥାଳି ପଡ଼ିଛି। ଇଏ ହେଉଛି ଭିତରର, ଦେଖନ୍ତୁ କେତେ ଲୋକଙ୍କର ସମାଗମ।
ନା।
ବହୁତ ଭିଡ଼।
ଚାଲ, ମନ୍ଦିର ଭିତରୁ ଆସିବା। ମନ୍ଦିର ଭିତରେ ତାପରେ
ସାଙ୍ଗମାନେ, ଏଠି ବି ପ୍ରସାଦର ବ୍ୟବସ୍ଥା ଅଛି, ଆପଣମାନେ ଦେଖିପାରୁଥିବେ। ପ୍ରସାଦ ବି ଲୋକମାନେ ଖାଉଛନ୍ତି।
ଦେଖିକି ବି ଭୋକ ହେଲାଣି।
ଦେଖିକିନି ଭୋକ ହେଲାଣି। ଆମ ଲକି କହୁଛି ଦେଖିକିନି ବି ଭୋକ ହେଲାଣି। ଏଠି ଦୀପ ବି ଜଳା ହେଉଛି। ଇଏ ହେଉଛି ମନ୍ଦିର। ସଂକ୍ରାନ୍ତି ପାଇଁକି ବହୁତ ଲୋକଙ୍କର ସମାଗମ। ଆମର ମନ୍ଦିର ଦର୍ଶନ ହେଲା, ଜଗନ୍ନାଥଙ୍କ ଦର୍ଶନ କଲୁ ଲକିର ମୋର। ବହୁତ ଭିଡ଼ ତା ଭିତରେ।
ପ୍ରସାଦ ପରେ ଯିଏ ଯାହା ଖାଲି ନନା ଡାକୁଛନ୍ତି, ଆସ ପ୍ରସାଦ ଖାଇବ, ପ୍ରସାଦ ଖାଇବ। ଯେଉଁଠି ପାଇଲା ସେଇଠି ବସିଛନ୍ତି, ହଣ୍ଡା ରଖିଛନ୍ତି, କହୁଛନ୍ତି ପ୍ରସାଦ ଖାଇବା ଆସ। ଲକି ଆମର ଦୀପ ଜାଳୁଛି ଏବେ।
ନନା ଆମର ଦୀପ ଜାଳୁଛନ୍ତି ଠାକୁରଙ୍କ ପାଖରେ। ଦେଖୁଥିବେ କେତେ ଭିଡ଼।
ଚାଲ।
ଆମ ଦର୍ଶନ ହେଇଗଲା।
କେମିତି ଲାଗୁଛି? କେମିତି ଲାଗୁଛି ଦର୍ଶନ କଲୁ ସଂକ୍ରାନ୍ତିରେ?
ମୋତେ ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ପ୍ରବଳ ଭିଡ଼ ଯୋଗୁଁ ଆମର ଆସିବା ବି ପୁରା ଲେଟ୍ ହେଇଗଲା ବାହାରୁ ବାହାରୁ କି ତଥାପି ନାଇଁ, ଭଲ ଲାଗୁଛି। ପାଗଟା ବି ବହୁତ ବଢ଼ିଆ ଅଛି ବୁଲିବା ପାଇଁ। ଦେଖିପାରୁଥିବେ, ଏଠି ସବୁ ଲୋକ ଖାଉଛନ୍ତି। ଚାଲନ୍ତୁ ଦେଖିବି, ଦେଖେଇଦେବି ଲୋକମାନେ କେମିତି ସବୁ ଖାଉଛନ୍ତି। ଆମେ ତ ଏଇଠି ଖାଇବୁନୁ, ଆମେ ଆଉ ଗୋଟେ ମନ୍ଦିର ଖାଇବୁ, ରାମ ମନ୍ଦିର। ଯେଉଁମାନେ ଜାଣିଥିବେ, କେନ୍ଦ୍ରାପଡ଼ା ରହୁଥିବେ, ରାମ ମନ୍ଦିର ତ ସେଇଠି ଖାଇବୁ। ଚାଲନ୍ତୁ ସେଇଠି ଖାଇବୁ। କିନ୍ତୁ ଦେଖି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଠି ଲୋକମାନେ କେମିତି କ'ଣ ଖାଉଛନ୍ତି, କେମିତି ସିଷ୍ଟମ୍ ଅଛି, ଖାଇବା ସିଷ୍ଟମ୍। ଚାଲନ୍ତୁ ଦେଖିବା। ଏଠି ବି ଲୋକମାନେ ଖାଆନ୍ତି। ଦେଖୁଛନ୍ତି, ଏଠି ଲୋକମାନେ ବି ଖାଉଛନ୍ତି। ସେପଟେ ବି ଦେଖିପାରୁଥିବେ ଲୋକମାନେ ଖାଉଛନ୍ତି। ଦେଖିପାରୁଥିବେ ଲୋକମାନେ ଏଠି କେତେ ଖାଉଛନ୍ତି। ଦେଖିପାରୁଥିବେ କେତେ ଲୋକ ଖାଉଛନ୍ତି ଏଠି। ଦେଖିପାରୁଥିବେ ଏଠି ଖାଇବା ପ୍ରସାଦ। ପ୍ରସାଦ କାଫି ସରି ଆସିଲାଣି। ସବୁଆଡ଼େ ଏଠି ବି ପ୍ରସାଦ ଚାଲିଛି।
ତ କିଏ ଆସେ। ଏବେ ଆମର ମନ୍ଦିର ଦର୍ଶନ ସରିଲା। ଏବେ ଆମେ ଟିକେ ଯିବୁ ରାମ ମନ୍ଦିର। ତିନି ମୁଣାରେ ଅଛି ରାମ ମନ୍ଦିର। ଲକି ଆମର ପଛରେ ଆସୁଛି ଫେଣି ଧରିକିନି। ଏବେ ଫେଣି କାହିଁ ଦେଖେନ୍। ଫେଣି ଆଇଲୁ, କିଲୋ 150 ଟଙ୍କା କହିଲେ।
ଆମେ ମନ୍ଦିର ଦର୍ଶନ କରିସାରିଲୁ, ଏବେ ରାମ ମନ୍ଦିର ଯାଉଛୁ। ଆଉ ଚାଲନ୍ତୁ, ରାମ ମନ୍ଦିର ପହଞ୍ଚି ସାରି ଆପଣଙ୍କ ସହିତ କଥା ହେଉଛି। ଏବେ ଆମେ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ। ରାମ ମନ୍ଦିରରେ ଅଛୁ ଆଉ ସେଠି ଏବେ ଖାଇବୁ। ଦେଖିପାରୁଥିବେ ଲୋକମାନେ ଏଠି ଖାଉଛନ୍ତି। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ଏଇ ରାମ ମନ୍ଦିର ବି କେନ୍ଦ୍ରାପଡ଼ା ଭିତରେ।
ଏବେ ଆମେ ରାମ ମନ୍ଦିରରେ ପହଞ୍ଚିଲୁ। ଏଟା ହେଉଛି ତିନି ମୁହାଣୀ ପାଖରେ।
ହଁ, ତିନି ମାଣି ପାଖରେ। ଯେଉଁମାନେ କେନ୍ଦ୍ରାପଡ଼ା ଥିବେ, ନିହାତି ଜାଣିଥିବେ। କେତେ ସୁନ୍ଦର ଜାଗା ହେଇଛି, ଶାନ୍ତି ଲାଗୁଛି, ପାଗଟା ବି।
ଶ୍ରୀ ଶ୍ରୀ ରାମ ମନ୍ଦିର।
ରାମ ମନ୍ଦିର ଭିତରଟା ଠାକୁରଙ୍କର ଏବେ ପହଡ଼ ପଡ଼ି ସାରିଛି। ଟାଇମ୍ 1:30 ଉପରେ ହେଲାଣି, ତ ଠାକୁରଙ୍କର ଗେଟ୍ ପଡ଼ି ସାରିଛି, ଆପଣମାନେ ଦେଖିପାରୁଥିବେ।
ପହଡ଼ ପଡ଼ିଯାଇଛି ଏବେ ଠାକୁରଙ୍କର। ଆମେ ଲେଟ୍ ହେଲା ଆସିବାକୁ, ପହଡ଼ ପଡ଼ିଯାଇଛି ଆଉ। ଲକି, ଇଆଡ଼େ ନା ଲକି ଲୋ, କି ହସଟା ଲୋ।
ଖାଇ
ଖାଇସାର। କେମିତି ଲାଗୁଛି? ଭଲ?
ପନିର ପୋଟଳ।
ପନିର ନା ପୋଟଳ ଦେନ, ପୋଟଳ।
ତମର କ'ଣ?
ତୁ ନା ଖା, ହଁ ଖା। ପନିର ପୋଟଳ ଖାଇଚାଲ। ଆସିଲା ଭାତ, ଡାଲି, ଏଇଟା କ'ଣ ମିକ୍ସ ଭେଜ୍ ନା? ମିକ୍ସ ଭେଜ୍, ଖଟା ଆଉ ଶାଗ, ପନିର ଆଉ ପୋଟଳ କଷା। ଆଉ ଖାଇଚାଲ, ଖାଇଲା ଲକି, ଖାଇଲା। କେମିତି ଲାଗୁଛି ଲକି? ଭଲ ଲାଗୁଛି? ଖାଇଦେ ପେଟ ପୁରା।